ଗୋଟେ କଥା କହିବି ଚରଣ ବାବୁ?
କୁହ।
ଯେତେବେଳେ ଦୁଇଟି ଆତ୍ମାର ମିଳନ ହେଇଯାଏ, ସେତେବେଳେ ବାହାଘର କିଛି ବି ଦରକାର ନାହିଁ।
ତମେ ଠିକ୍ କହିଛ ମଙ୍ଗଳା। ଆମ ଦୁଇ ଜଣଙ୍କର ଆତ୍ମାର ମିଳନ କେବେଠୁ ହେଇସାରିଛି, ଆଉ କେବଳ ବାକି ଅଛି।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲ ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଏତେ ରାତିରେ କବାଟ କିଏ ନକ୍ କରୁଛି?
ତମେ ରୁହ, ମୁଁ ଯାଇକି ଦେଖୁଛି।
ନାଇଁ, ରୁହ, ତମେ ରୁହ, ମୁଁ ଦେଖୁଛି।
ଭାଇ, ଭାଇ, ତଳେ।
କ'ଣ ହେଇଛି?
ଭାଇ, ତଳେ ଗାୟତ୍ରୀ ଭାଉଜ। ଆସ ଭାଇ।
ଚାଲ।
ହଁ।
ଗାୟତ୍ରୀ ଉଠ, ଗାୟତ୍ରୀ ଉଠ, ଗାୟତ୍ରୀ, ଗାୟତ୍ରୀ କଣ ହେଲା? ଆଖି ଖୋଲ ଗାୟତ୍ରୀ, ଗାୟତ୍ରୀ ଆଖି ଖୋଲ, ଗାୟତ୍ରୀ, ଗାୟତ୍ରୀ କଣ ହେଲା ତମର? ଗାୟତ୍ରୀ ଆଖି ଖୋଲ, ଗାୟତ୍ରୀ, ଗାୟତ୍ରୀ କଣ ହେଲା ତମର? ଗାୟତ୍ରୀ, ଗାୟତ୍ରୀ ପ୍ଲିଜ ଆଖି ଖୋଲ ଗାୟତ୍ରୀ।
ଭାଇ ଭାଇ, ଭାଉଜଙ୍କର କ'ଣ ହେଲା?
ଚରଣ ଦେଖ ଦେଖ
ଅପା,
ଗାୟତ୍ରୀ, ଗାୟତ୍ରୀ,
ଭାଉଜ, ଭାଉଜ, ଆଖି ଖୋଲ।
ଅପା, ଅପା, ତୋର କଣ ହେଲା? ଅପା, ଏ ଅପା, ଅପା ଆଖି ଖୋଲ।
ଗାୟତ୍ରୀ ରୁମରେ ଥିଲେ, ତଳକୁ ପାଣି ନେବା ପାଇଁ ଆସିଥିଲେ। ହଠାତ୍ ତାଙ୍କ ପାଟି ଶୁଣି ମୁଁ ତଳକୁ ଆସି ଦେଖିଲା ବେଳକୁ ଏସବୁ। ଗାୟତ୍ରୀ, ଗାୟତ୍ରୀ ପ୍ଲିଜ ଆଖି ଖୋଲ।
ଭାଇ, ଅପା, ଅପା, ଅପା ଆଖି ଖୋଲ। ଚରଣ ବାବୁ, ଚରଣ ବାବୁ, ତମେ ଟିକେ ଡକ୍ଟରଙ୍କ ପାଖକୁ ଫୋନ କର ପ୍ଲିଜ। ଚରଣ ବାବୁ ପ୍ଲିଜ।
ମଙ୍ଗଳା, ତମେ ଜଣେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରୁଛି। ବ୍ୟସ୍ତ ହୁଅନି ତମେ।
ମଲା, ଇଏ ଡାକ୍ତରକୁ ଡାକିବା କଣ ଦରକାର? ତାର କଣ ହେଇଛି କେମିତି? ଗ୍ୟାସ୍ ଫ୍ୟାସ୍ ଗୋଟେ କଣ ହେଇଥିବ, ଇଏ ଭଲ ହେଇଯିବନି? ତା ଛଡ଼ା ମତେ ଲାଗୁଛି ଇଏ କେବଳ ନାଟକ କରୁଛି, କିଛି ହେଇନି।
Shut up! ଯଦି କାହା ବିଷୟରେ ଭଲ ଭାବି ପାରୁନ, ତାହେଲେ କେବେ ବି ତା ବିଷୟରେ ଖରାପ ଚିନ୍ତା କରିବନି। ଗୋଟେ ଲୋକ ଏଠି ବେହୋସ ହେଇକି ପଡ଼ିଛି, ସେ କେମିତି ଭଲ ହବ ସେ କଥା ଚିନ୍ତା ନାହିଁ। କ'ଣ କହିଲେ କ'ଣ ନା ସେ ନାଟକ କରୁଛି। ନାଇଁ।
ଆରେ ନାଇଁ, ମାଙ୍କର କହିବା କଥା ହେଲା।
ମଲ୍ଲିକା, ତୁ ପାଟି ଚୁପ୍ କର। ତମେ ମା ଝିଅ ଯାଇକି ଶୋଇପଡ଼, ରାତି ବହୁତ ହେଲାଣି।
ଅପା ଆଖି ଖୋଲ।
ଗାୟତ୍ରୀ ଖୋଲ, ଗାୟତ୍ରୀ ଆଖି ଖୋଲ ପ୍ଲିଜ।
ଭାଉଜ, ଭାଉଜ, ଆଖି ଖୋଲ ଭାଉଜ।
ଗାୟତ୍ରୀ।
ଜୀବନ, ଗାୟତ୍ରୀକୁ ରୁମକୁ ନେଇକି ଯା, ତାର ଏବେ ରେଷ୍ଟ ଦରକାର।
ଆପଣ ସମସ୍ତେ ଏଠି?
ବ୍ୟସ୍ତ ହେବାର କିଛି ନାହିଁ, ବିପି ଲୋ ଯୋଗୁଁ ଏମିତି ହେଇଛି। ଆଉ ଗୋଟେ କଥା, ତାଙ୍କୁ କେବେ ବି ମେଣ୍ଟାଲି ପ୍ରେସର ଦେବାକୁ ଚେଷ୍ଟା କରିବେନି। ମୁଁ ଏବେ ଆସୁଛି।
ଅପା, ଆଜିଠାରୁ ତୋର କାମ ଧନ୍ଦା ସବୁ ବନ୍ଦ, ବୁଝିଲୁ? ତୁ ଏଇ ରୁମ୍ରେ ରହିବୁ, ରେଷ୍ଟ ହିଁ ରେଷ୍ଟ କରିବୁ। ଯାହା ଯେତେବେଳେ ଦରକାର ହବ ମତେ କହିବୁ, ମୁଁ ଆଣିକି ରୁମ୍ରେ ଦେଇଦେବି, ବୁଝିଲୁ?
ହଁ ଗାୟତ୍ରୀ, ତୋର କିଛି କାମ କରିବା ଦରକାର ନାହିଁ। ଆଉ ଘରର ଯେତେ ସବୁ କାମ ଅଛି ଚାକର ଚାକରାଣୀ ମାନେ କରିବେ, ତୋର କିଛି ବି କରିବା ଦରକାର ନାହିଁ। ତୁ ଏଇଠି ଆରାମ କର, ଜମାରୁ ତଳକୁ ଯିବୁନି। ଶୁଣ, ଗାୟତ୍ରୀକୁ କେହି ବି ଡିଷ୍ଟର୍ବ କରିବନି।
ସୌଦାମିନୀ, ବହୁତ ଜଲ୍ଦି ତୋ ଘରେ ଗୋଟେ ମୁଣ୍ଡ ଗଡ଼ିବାକୁ ଯାଉଛି। ତୋର ଏ ହସ ଖୁସିର ପରିବାରକୁ ମୁଁ ଯଦି ଧ୍ୱଂସ ନ କରିଦେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ। ତୋରି ଘରେ ରହି ମୁଁ ତୋର ସର୍ବନାଶ କରିବି, ସର୍ବନାଶ।
ଜୀବନ,
ହଁ ମା।
ତୁ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ?
ଆକ୍ଚୁଆଲି ମା, କଥା କ'ଣ କି ଆଜି ଅଫିସରେ ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ସେଥିପାଇଁ ମୋତେ ଅଫିସ୍ ଯିବାକୁ ନିହାତି ପଡ଼ିବ।
ଆଚ୍ଛା, ଗାୟତ୍ରୀର ଦେହ କେମିତି ଅଛି?
ଗାୟତ୍ରୀ ଏବେ କାଲି ରାତିଠାରୁ ବେଟର୍ ଅଛନ୍ତି, ତାଙ୍କ ବେଡ଼ରୁମ୍ରେ ସେ ରେଷ୍ଟ କରୁଛନ୍ତି।
ତୋର ଆଜି ଅଫିସ୍ ନ ଗଲେ ହୁଅନ୍ତାନି?
ମା, ମୁଁ ତମ କଥା ବୁଝୁଛି, କିନ୍ତୁ ଅଫିସରେ ଏମିତି କିଛି କାମ ଅଛି, ମୋତେ ନିହାତି ଯିବାକୁ ପଡ଼ିବ। It's very urgent.
ତାହେଲେ ତୁ ଜଳଖିଆ କରିଦେଇକି ଯା।
ଏମିତିରେ ମୁଁ ବହୁତ ଲେଟ୍ ହେଇଗଲିଣି, ଆଉ ଏବେ ବସି ଯଦି ମୁଁ ବ୍ରେକଫାଷ୍ଟ କରିବି ଆହୁରି ଲେଟ୍ ହେଇଯିବି। ମୁଁ ଅଫିସରେ ହିଁ ବ୍ରେକଫାଷ୍ଟ କରିଦେବି, don't worry. ଆସୁଛି ମୁଁ।
ହଉ, ଠିକ୍ ଅଛି। ମଙ୍ଗଳା, ଗାୟତ୍ରୀ ପାଇଁ ତା ଖାଇବା ତା ରୁମ୍କୁ ନେଇଯା।
ଆଜ୍ଞା।
ମଙ୍ଗଳା, ମୋତେ ତୁ କ୍ଷମା କରିଦେବୁ, ମୁଁ ନ ଜାଣି ନ ଶୁଣି ତତେ ବହୁତ କଥା ଶୁଣେଇ ଦେଇଛି।
ମା, ଆପଣ ଏମିତି କାହିଁକି କହୁଛନ୍ତି? ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି।
ମୁଁ ତତେ ଭୁଲ ବୁଝୁଥିଲି, କିନ୍ତୁ ତୁ ମୋ ପୁଅ ପାଇଁ ଏତେ ସବୁ କରିଲୁ ସେ କଥା ମୋତେ ଟୋଟାଲି ଜଣା ନଥିଲା। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆଉ ତମେ ଦି ଜଣ ଯାକ ଜଲ୍ଦି ଜଲ୍ଦି ଖୁସି ଖବର ଦିଅ।
ହଁ ଭାଇ, ମା ଏକଦମ ଠିକ କଥା କହୁଛନ୍ତି। ଆମକୁ ଗୋଟେ ଛୋଟ କୁନି ବେବିଟା ଦରକାର, ଆଉ ଯାହା ସାଙ୍ଗରେ ଆମେ ସମସ୍ତେ ମିଶିକି ଖେଳିବୁ।
ମଲ୍ଲିକା, ମଲ୍ଲିକା, ମୋ ମାଟା ପା, ମୋ ମାଟା ପା, ମୋ କଥା ଟିକେ ଶୁଣ।
ଛାଡ଼ କହୁଛି, ଛାଡ଼ ମା।
ନାଇଁ,
ନାଇଁ, ଛାଡ଼। ଏମିତି କରିବିନି ତ ଆଉ କଣ କରିବି ମା, କଣ କରିବି? ଏ ଘରେ ରହି
କଣ ସେ ମଙ୍ଗଳାର ଛୁଆ ହବା ଯାଏଁ ଅନେଇ ବସିବି?
ମଲ୍ଲିକା, ମଲ୍ଲିକା, ଟିକେ ଆସ୍ତେ କହ, ଟିକେ ଆସ୍ତେ କହ, ଯଦି କିଏ କୋଉଠି ଶୁଣିଦବ ତାହେଲେ।
ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ, ମୁଁ କାହାକୁ ଡରିକି ନାହିଁ ମା, କାହାକୁ ଡରିକି ନାହିଁ।
ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ କିଛି ଜାଣିପାରୁନୁ?
ମା, ତମ ପରି ମା ରହିବା ଯାହା, ନ ରହିବା ସେୟା।
ତୁ ମୋ ଉପରେ କାହିଁକି ରାଗୁଛୁ? ମୁଁ ତୋର କଣ କଲି?
ଗୋଟେ କଥା, ଗୋଟେ କଥା ମା ମତେ କୁହ, ଆମେ ଏ ଘରେ କଣ ପାଇଁ ଅଛେ? ଆମେ ଏଠି କଣ କରୁଛେ? ଆମ ଦି ଜଣଙ୍କ ସାମ୍ନାରେ ସେ ମଙ୍ଗଳା ଆଉ ଚରଣ ପୁଣି ଥରେ ବାହା ହେଲେ, ସେମାନେ ହସ ଖୁସିରେ ଦିନ କାଟୁଛନ୍ତି, ଆଉ ମୁଁ ଚକରାଣୀ ପରି ଏ ଘରେ ପଡ଼ି ରହିଛି। ଖାଲି ଦି ମୁଠା ଖାଇବା ଛଡ଼ା ମୋ ଭାଗ୍ୟରେ ଆଉ କିଛି ବି ନାହିଁ ମା, ମୋ ଭାଗ୍ୟରେ କିଛି ବି ନାହିଁ। ମୋ ଭାଗ୍ୟରେ କଣ ଅଛି ମା, କଣ ଅଛି? ତମେ କୋଉ ଖୁସି ଆଣି ଦେଇ ମତେ ଦେଇଛ? କୋଉ ଖୁସି ଦେଇଛ? ଜୀବନ ମୋ ସହିତ ସବୁ ସମ୍ପର୍କ କାଟିଦେଲେ, ମତେ ଛାଡ଼ି ସେ ଗାୟତ୍ରୀକୁ ବାହା ହେଇଗଲେ। ଆଜି ପର୍ଯ୍ୟନ୍ତ ମା, ତମେ ଯାହା କହିଛ, ଯେମିତି କହିଛ, ସବୁ କରିଛି, ସବୁ କରିଛି ମୁଁ। ହେଲେ ତମେ ମୋ ପାଇଁ କଣ କରିଛ? କଣ କରିଛ ତମେ ମୋ ପାଇଁ ମା? ନା ମୁଁ ଏ କୂଳରେ ହେଲି, ନା ସେ କୂଳରେ ହେଲି, ମୋ ପାଖରେ ମରିବା ଛଡ଼ା କୌଣସି ଉପାୟ ନାହିଁ, କୌଣସି ବି ଉପାୟ ନାହିଁ।
ମଲ୍ଲିକା, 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 ମୋ କଥା ତୁ ସେମିତି କିଛି ବି କରିବୁନି।
ଛାଡ଼ ମତେ, ମା, ଛାଡ଼ ମତେ,
ତୁ ସେମିତି କିଛି ବି କରିବୁନି ମୋ ମା।
ଛାଡ଼ ମତେ, ଛାଡ଼।
ମୋ କଥା ଟିକେ ଶୁଣୁ, ମୋ କଥା ଟିକେ
ନା, ମୁଁ କାହାରି କଥା ଶୁଣିବିନି। ମା, ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି ମା, ବଞ୍ଚିବାକୁ ଚାହେଁନି।
ନାଇଁ ନାଇଁ ମଲ୍ଲିକା, ତୁ ସେମିତି କିଛି ବି କରିବୁନି, ସେମିତି କିଛି ବି କରିବୁନି।
ନାଇଁ ମା, ନାଇଁ, ମୋ ପାଖକୁ ଆସିବାକୁ ଚେଷ୍ଟା କରନି, ଚେଷ୍ଟା କରନି।
ଚରଣ ବାବୁ, ତମର ପୁଣି କ'ଣ ହେଲା?
ଆରେ ନାଇଁ ମଙ୍ଗଳା, କଥା କ'ଣ କି ସେଦିନ ବର୍ଷାରେ ଟିକେ ଅଧିକା ଓଦା ହେଇଯାଇଥିଲି ତ ସେଥିପାଇଁ ଥଣ୍ଡା ଧରି ନେଇଛି।
ତମେ ଏଠି ବସିଥାଅ, ମୁଁ ତମ ପାଇଁ ଗରମ ପାଣି ଷ୍ଟିମ୍ ନେଇକି ଆସୁଛି।
ଆରେ ଆରେ ନାଇଁ ଥାଉ, ଚଳିବ, ଥଣ୍ଡା କାଲିକି ଆପେ ଆପେ ଠିକ୍ ହେଇଯିବ।
ନାଇଁ, ଏସବୁ ଜିନିଷକୁ ନେଗ୍ଲେକ୍ଟ କଲେ ଏସବୁ ଜିନିଷ ବଢ଼ିଯିବ। ଆପଣ ଏଠି ରୁହନ୍ତୁ, ମୁଁ ନେଇକି ଆସୁଛି।
ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ପାଖରେ ଥାଉ ଥାଉ ଥଣ୍ଡା ଚୁଟକିରେ ଗାୟବ ହେଇଯିବ।
ହଁ, ଛାଡ଼ିଲେ ଛାଡ଼ିଲେ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଏମିତି କ'ଣ ହଉଛନ୍ତି? ହଁ, କବାଟଟା ଖୋଲା ଅଛି, କାଳେ କିଏ ଦେଖିଦେବ।
ଆରେ ଯାହାର ଦେଖିବାର ଅଛି ଦେଖୁ, ମୁଁ ଆଉ କାହା ସହିତ ରୋମାନ୍ସ କରୁଛି ନା କ'ଣ? ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି।
ଆଚ୍ଛା, ଆଉ କାହା ସହିତ ରୋମାନ୍ସ କରିବା ପାଇଁ ଇଚ୍ଛା ଅଛି କି?
ନା ବା ନା, ତମକୁ ପାଇବା ପାଇଁ ମୁଁ କେତେ କ'ଣ ଫାଇଟ୍ ନ କରିଛି,
ହଁ, ଖାଲି ଆପଣ କରିଛନ୍ତି। ହଁ, ମୋର ବି ମୋ ଭଲ ପାଇବା ଉପରେ ସେତିକି ବିଶ୍ୱାସ ଆଉ ଭରସା ଥିଲା। ଏମିତିରେ ବି ମଙ୍ଗଳା ମାଙ୍କ ପାଖରୁ ମୁଁ ଆପଣଙ୍କୁ ପାଇଛି।
ସେଇଟା ତମେ ପ୍ରୁଭ୍ କରିକି ଦେଖେଇଦେଲ। ବାଇ ଦ we Mangala, ତମେ ଖୁସି ଖବରଟା କେବେ ଜଣାଉଛ?
ଯେବେ ତମେ ଚାହିଁବ।
ମୁଁ ପୁରାପୁରି ରେଡ଼ି ଅଛି।
ତୁ ଇଏ କଣ କରୁଛୁ ମା? ତୁ କାହିଁକି ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ନଷ୍ଟ କରୁଛୁ?
ତାହେଲେ ଏ ଜୀବନ ରଖି ଲାଭ କଣ ମା?
ନାଇଁ ରେ ମା, ତୋର ଯଦି କିଛି ହେଇଯିବ ତାହେଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଦିନ ମରିଗଲେ ବହୁତ ଭଲ ହବ।
ନାଇଁ, ଏଇଟା ଏବେ ଆମର କାନ୍ଦିବା ସମୟ ନୁହଁ, ବରଂ ସେମାନଙ୍କୁ କନ୍ଦେଇବାର ସମୟ। ଯୋଉମାନେ ଆମଠାରୁ ଆମ ହସ ଖୁସି ସବୁ ଛଡ଼େଇ ନେଇଛନ୍ତି, ଆମେ ଠିକ ସେମିତି ତାଙ୍କଠାରୁ ତାଙ୍କ ହସ ଖୁସିକୁ ଛଡ଼େଇ ଆଣିବା।
କେମିତି ମା, କେମିତି? କଣ ଏଇ ଘର ତଡ଼ା ଖାଇଲା ପରେ ତମେ ଦେଖିଲ ନା ମା, ସେ ସୌଦାମିନୀ ନନ୍ଦ କେମିତି ପୁଣି ଥରେ ମଙ୍ଗଳା ଆଉ ଚରଣଙ୍କର ବାହାଘର କରେଇଦେଲା, ଦେଖିଲ ନା? ଆଉ ଆମେ କଣ କିଛି କରିପାରିଲେ? କିଛି ବି କରିପାରିଲେନି, କିଛି ବି ନୁହଁ।
ବାହାଘର କରେଇଦେଲା ତ କଣ ହେଇଗଲା ସେଇଠୁ? ସିଏ କେବେ ବି ଖୁସିରେ ରହିପାରିବନି। ଖାଲି ସିଏ ନୁହଁ, ତା ପୁରା ପରିବାରକୁ ଧ୍ୱଂସ କରିଦେବେ, ଧ୍ୱଂସ। ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ ଯିବା?
ତୁ ଗଲେ ଜାଣିପାରିବୁ।